ଦର୍ଶକ ବନ୍ଧୁ, ମାଛ ଚାଷ ଏକ ଲାଭଦାୟକ ଚାଷରେ ପରିଣତ ହେଲାଣି ଏବଂ ଯୁବପିଢ଼ି ମାଛ ଚାଷ ମୁହାଁ ହେଲେଣି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେତେଜଣ ଯୁବକ ମିଶି ମାଛ ଚାଷ କରୁଛନ୍ତି, କେମିତି ଆରମ୍ଭ କଲେ ଏବଂ କେଉଁ ପଦ୍ଧତିରେ ଚାଷ କରୁଛନ୍ତି। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଜଣକ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସୁଶାନ୍ତ କୁମାର ବେହେରା, ଗାଁ ନାମ କୁଜିମହଲ, ଜିଲ୍ଲା ଖୋର୍ଦ୍ଧା, ବ୍ଲକ ଭୁବନେଶ୍ୱର, ଥାନା ଚନ୍ଦକା।
ତ ମୁଁ ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ, ଭାଇମାନେ ବହୁତ ଦିନଠୁ ଆମକୁ ଯୋଗାଯୋଗ କରିଥିଲେ ଯେ ଭାଇ ଆସନ୍ତୁ, ଆମର ଗୋଟେ ଭିଡ଼ିଓ ବନେଇବା, ଆମକୁ ମଧ୍ୟ ଲୋକ ଦେଖନ୍ତୁ। ତେଣୁ ଆମେ ଭାଇଙ୍କ ପାଇଁ ଆସିଛୁ। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ମଧ୍ୟ କହି ରଖିବି, ଓଡ଼ିଶାର ଯେକୌଣସି ଜିଲ୍ଲାର ଆପଣ ହୁଅନ୍ତୁ ନା କାହିଁକି, ଆମକୁ ମେସେଜ୍ ମାଧ୍ୟମରେ ଜଣାଇବେ। ଆମେ ଆମ ସମୟ ବାହାର କରିକି ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବୁ। ତ ଭାଇ, ପ୍ରଥମେ କୁହନ୍ତୁ, କେବେଠୁ ଇଏ ଚାଷ ଆରମ୍ଭ କଲେଣି ଆଉ ଆପଣ ଆଗରୁ କ'ଣ କରୁଥିଲେ?
କମ୍ପାନୀରେ ଗୋଟେ ଅଛି, କମ୍ପାନୀରେ ଅଛି। ଆମ ସାଙ୍ଗ ମିକୁନ କହିଲା କି ଦାଦା ପୁଅ ହେବ ଜଣେ, ସେ କହିଲେ କି ପୋଖରୀଟା ଅଛି, ଅଳିଆ ଆବର୍ଜନା ହେଇକି ଅଛି, ସେଠି ସଫାସୁତୁରା କରିକି ମାଛ ଛାଡ଼। ମୁଁ କହିଲି ହଉ ତାହେଲେ ଅଛି, ତାଙ୍କୁ କହ। କହିଲା ପରେ ସଫାସୁତୁରା କରି ଏବେ 3 ମାସ ହେଲା ମାଛ ଛାଡ଼ୁଛୁ ଆଉ।
ଆପଣଙ୍କ ଏଇ ଯେଉଁ ଜାଗା ଅଛି, କେତେ ଜାଗା ଆଉ କେଉଁ କେଉଁ ମାଛ ଛାଡ଼ିଛନ୍ତି?
ଅଧ ଏକର ହେବ, ରୋହି, ଭାକୁର, ମିରିକାଳି, ରୂପଚାନ୍ଦ ଛଡ଼ା ହେଇଛି।
କେତେ ପରିମାଣରେ ଛାଡ଼ିଛନ୍ତି?
3000।
ଆଚ୍ଛା, କେଉଁଥିରୁ କେତେ କେତେ ସେମିତି ହିସାବ ଥାଏ ନା ମିଶିକି?
ସେମିତି ମିଶେଇକି ଛାଡ଼ି ଦେଇଛୁ, ଆଉ ଏତେ ହିସାବ ରଖିନୁ।
ଆଚ୍ଛା, ଯେହେତୁ ନୂଆ ଆରମ୍ଭ କରୁଛନ୍ତି, ତେଣୁ ସବୁ ମିଶିକିରି କରିଛନ୍ତି। ତ ଯେଉଁ ଏବେ ଆପଣଙ୍କର କେତେ ମାସ ହେଲା? 3 ମାସ ହେଲା?
3 ମାସ ହେଲା ଛାଡ଼ିଛୁ।
ମାଛ ଯେତେବେଳେ ଛାଡ଼ିଥିଲେ କେତେ ସାଇଜ୍ ଥିଲା ଆଉ ଏବେ କେତେ ବଡ଼ ହେଲାଣି?
ହଁ, ଫିଙ୍ଗର ସାଇଜ୍ ଥିଲେ, ଏବେ ହେଲାଣି 300 400 ଭଳିଆ ମାଛ ହେଲାଣି ଆଉ ଦାନା ବି ପଡ଼ୁଛି।
ଆଚ୍ଛା, କେବଳ ଦାନା ଦେଇକି କରୁଛନ୍ତି ନା ଆଉ କ'ଣ ଘରୋଇ ଖାଦ୍ୟ ଦେଉଛନ୍ତି?
ନାଇଁ, ଘରୋଇ ଖାଦ୍ୟ ନାହିଁ, କେବଳ ଦାନା ଦିଆଯାଉଛି।
ଦାନାରେ କେତେ ଟଙ୍କା ଆପଣ ଖର୍ଚ୍ଚ କଲେଣି?
ଦାନାରେ ପାଖାପାଖି 10,000 ପାଖାପାଖି ଖର୍ଚ୍ଚ ହେଇଗଲାଣି।
ଆଚ୍ଛା, ଆଉ କ'ଣ କ'ଣ ସବୁ ମାଛ ଖାଇବା ପାଇଁ ଦେଉଛନ୍ତି?
ଆଉ କ'ଣ, ଘରୋଇ ଖାଦ୍ୟ ତ ଗୋବର ପଡ଼ୁଛି, କୁଣ୍ଡା ଚୋକଡ଼ ପଡ଼ୁଛି, ଘାସ ଦିଆଯାଏ। ଯେହେତୁ ଗ୍ରାସ୍ କାପ ଛଡ଼ା ହେଇଛି, ଦାନା ପଡ଼ୁଛି, କୁଣ୍ଡା ଚୋକଡ଼ ପଡ଼ୁଛି, ଗୋବର ବି ପଡ଼ୁଛି।
ଆଚ୍ଛା ଭାଇ, ଯେଉଁ ଇଏ ଆପଣ ମାଛ ଚାଷ ଆରମ୍ଭ କରିଛନ୍ତି, ବହୁତ ବଢ଼ିଆ କଥା। ଆପଣ ଗୋଟେ କମ୍ପାନୀରେ କାମ କରୁଛନ୍ତି, ତାପରେ ବି ଚିନ୍ତା କରିଛନ୍ତି ଯେ ଆଉ ଦୁଇ ପଇସା କେମିତି ରୋଜଗାର କରିପାରିବେ, ଇଏ ଗୋଟେ ସ୍ୱାଗତ ଯୋଗ୍ୟ କଥା। ତ ଏଇସବୁ ମାଛ ଚାଷ କରିବା ପାଇଁ ଆପଣଙ୍କୁ ଫିସାରୀ ଡିପାର୍ଟମେଣ୍ଟ ତରଫରୁ କୌଣସି ସାହାଯ୍ୟ ମିଳିଛି କି?
ନାଇଁ, କିଛି ସାହାଯ୍ୟ ମିଳିଲା। ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରି ନିଜେ କରୁଛୁ। କିଛି କିଛି ପାଇନୁ, ଗଭର୍ଣ୍ଣମେଣ୍ଟ ସୁବିଧା କିଛି ପାଇନୁ। ଆମେ ନିଜ ପକେଟରୁ ପଇସା ଖର୍ଚ୍ଚ କରି କରୁଛୁ। 4 ଜଣ ଭାଗ ହେଇକି କରୁଛୁ।
4 ଜଣ ବନ୍ଧୁ ମିଶିକି ଏ ଚାଷ କରୁଛନ୍ତି। ତ ଯେତେବେଳେ ଆପଣ ଚାଷ ଆରମ୍ଭ କଲେ, ପୋଖରୀକୁ କେମିତି ପ୍ରସ୍ତୁତ କଲେ? ଯେହେତୁ 3 ମାସ ପୂର୍ବରୁ ଆରମ୍ଭ କଲେ, ଆପଣ ପୋଖରୀକୁ କେମିତି ପ୍ରସ୍ତୁତ କରିଥିଲେ?
ବହୁତ ଅସନା ହେଇକି ପଡ଼ିଥିଲା ପୋଖରୀ, ଚାରିପାଖ ପୁରା ଇଏ ଅମରି ଫମରି ବଣ ହେଇଥିଲା। ତାକୁ ସଫାସୁତୁରା କରି ଏବେ ମାଛ ଛାଡ଼ିଛୁ ଆଉ।
ପୋଖରୀରେ ଆଉ କିଛି ଦେଇଥିଲେ କି ମାଛ ଛାଡ଼ିବା ପୂର୍ବରୁ ପକେଇଥିଲେ?
ନାଇଁ, କିଛି ପଡ଼ିନି। ପାଣି ଶୁଖିଲା ଥିଲା, ଶୁଖିଲା ଥିଲା ପୋଖରୀ, କିଛି ଦେବେନି, ସେମିତି ଛାଡ଼ି ଦେଇଛୁ। ଏ ବର୍ଷ ଯଦି ହେଲା, ଆର ବର୍ଷ ଟିକେ ଭଲ ହିଁ କରିବୁ ଆଉ।
ଆଚ୍ଛା, ଏ ମାଛ କେବେ ଆପଣ ଅମଳ କରିବେ ଭାବିଛନ୍ତି? କେବେ ଯୋଜନା ରଖିଛନ୍ତି?
ଭାବିଛୁ ଏଇ ଜାନୁଆରୀ ଫେବୃଆରୀ ଆଡ଼ିକି ଅମଳ କରିବୁ ବୋଲି ଭାବିଛୁ।
ଭାଇ, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଆପଣ ମାଛ ଦାନା ଦେଉଛନ୍ତି, ତ ଡେଲି କେତେ ଦାନା ଖାଆନ୍ତି ମାଛ?
ମାଛ ଯାହା ବି ଡେଲି 2 କିଲୋ 3 କିଲୋ ଭଳିଆ ଖାଇଯାଉଛନ୍ତି ଦାନା।
ଦାନା ସହିତ ଆଉ କିଛି ଔଷଧ ଦିଆଯାଏ କି?
ନାଇଁ, କିଛି ତ ଦେଇନି। ଆମେ ଫାର୍ଷ୍ଟ ଟାଇମ୍ କରିଛୁ, କିଛି ଜାଣିନୁ। ତଥାପି ଆମେ ଜାଣୁଛୁ ଚ୍ୟାନେଲ୍ ମାଧ୍ୟମରେ କିଛି ଆମେ ଯଦି ସୁବିଧା ସୁଯୋଗ କିଛି ମିଳିବ ତ ତାହେଲେ ଆମେ ଇଏ କରିବୁ ଆଉ।
ଆଚ୍ଛା, ତ ଆପଣଙ୍କ କହିବା କଥା ଯେ ଆପଣ ଯୋଜନା ରଖିଛନ୍ତି ଜାନୁଆରୀ ଫେବୃଆରୀ ଆଡ଼କୁ ହାରଭେଷ୍ଟିଂ କରିବେ ଏବଂ ଏବେ ଯାହା ଖର୍ଚ୍ଚ ଚାଲିଛି, ଦିନକୁ ଆପଣଙ୍କର 3 କେଜି ଭଳିଆ ଦାନା ଖର୍ଚ୍ଚ ହେଉଛି। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କମ୍ପାନୀରେ କାମ କରୁଛନ୍ତି, ତାପରେ ମଧ୍ୟ ଆଉ ଗୋଟେ ନୂଆ ରୋଜଗାର ସୃଷ୍ଟି କରିବା ପାଇଁ ଇଏ ମାଛ ଚାଷ କରୁଛନ୍ତି। ଆପଣ ଆମ ଚାଷୀ ଭାଇମାନଙ୍କୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଯୁବପିଢ଼ିମାନେ ଉତ୍ସାହିତ ହେବେ ଯେ କିପରି ମାଛ ଚାଷ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।